ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ବାଲିଖଣ୍ଡରେ ବାର୍ଷିକ କ୍ରୀଡା ମହୋତ୍ସବ 2022-23 ଆଜି ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଦ୍ୱାରା ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଏହି ଉତ୍ସବରେ 10ଟି ବିଭାଗରେ ଉଭୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବାକୁ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଉକ୍ତ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ କ୍ରୀଡ଼ା ଶିକ୍ଷକ ତ୍ରିଦିବ କୁମାର ନାୟକ ଓ ଗ୍ରନ୍ଥାଗାରିକ ଚକ୍ରଧର ନାୟକ। ବିଚାରପତି ରୂପେ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ପ୍ରଶାନ୍ତ କୁମାର ବିହାରୀ, ନିରୋଦ କୁମାର ଜେନା, ନରହରି ପେଡ଼ା, ଶଶିକାନ୍ତ ନାୟକ ଓ ଅଧ୍ୟାପିକା ଡକ୍ଟର ପ୍ରଭାତୀଲତା ଦାସ, ସୁଦେଷ୍ଣା ମହାନ୍ତି ଓ ଶର୍ମିଷ୍ଠା ମିଶ୍ର ବିବିଧ ପ୍ରତିଯୋଗିତାରେ ଦାୟିତ୍ୱ ନିର୍ବାହ କରିଥିଲେ। କର୍ମଚାରୀ ଅଶୋକ କୁମାର ମହାନ୍ତି, ସୁରେନ୍ଦ୍ର ରାଉତ ଓ ମଣିଭଦ୍ର ଜେନା କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ ପ୍ରଦାନ କରିଥିଲେ।